ଏହି ସଂସାରରେ ଚାରି ପ୍ରକାର ଲୋକ ରୁହନ୍ତି। ଏହି ଲୋକରେ କିଛି ସୁଖୀ ଥାଆନ୍ତି, କିନ୍ତୁ ପରଲୋକରେ ନାହିଁ। କିଛି ଲୋକଙ୍କର ଏହି ଲୋକରେ ସବୁ ସୁଖ ନଥାଏ, କିନ୍ତୁ ପରଲୋକରେ ସବୁ ସୁଖ ଥାଏ। ଥରେ ଗୋଟିଏ କୀଟ ଏପଟ ସେପଟ ହୋଇ ଦୌଡ଼ି ଚାଲି ଯାଉଥିଲା। ସେ ବହୁତ ଭୟଭୀତ ଜଣାପଡ଼ୁଥିଲା। ତାକୁ ଏମିତି ଭୟଭୀତ ହୋଇ ଯାଉଥିବାର ଦେଖି ଜଣେ ଋଷି ତାଙ୍କୁ ପଚାରିଲେ, ରେ କୀଟ, ତୁ ଏତେ ଭୟଭୀତ ହୋଇ କୁଆଡ଼େ ଯାଉଛୁ? କୀଟଟି କହିଲା, ଏକ ଶଗଡ଼ ଗାଡ଼ିଟି ମୋ ଆଡ଼େ ମାଡ଼ି ଆସୁଛି, କାଳେ ମୋତେ ମାଡ଼ିଦେବ ଆଉ ମୁଁ ମରିଯିବି, ସେଥିପାଇଁ ମୁଁ ଦୌଡ଼ି ଚାଲି ଯାଉଥିଲି। ଋଷି କହିଲେ, ତୁ କୀଟଟିଏ ହୋଇ ମରିବାକୁ ଭୟ କରୁଛୁ? ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ବହୁ କଷ୍ଟରେ ମଣିଷ ଜନ୍ମ ମିଳିଥାଏ। ତେଣୁ ମଣିଷ ମୃତ୍ୟୁ ପାଇଁ ସିନା ଭୟଭୀତ ହେବ। ମଣିଷ ଜନ୍ମ ପରେ ଯଦି ଖରାପ କର୍ମ କଲା, ତେବେ ନୀଚ ଯୋନିରେ ଜନ୍ମ ନିଏ। କିନ୍ତୁ ତୁ ତ କୀଟଟିଏ, ଭୟ କରୁଛୁ? କୀଟଟି କହିଲା, ହେ ଦେବ, ମୋତେ ଏଥିପାଇଁ ଭୟ ଲାଗୁଛି, ଯଦି ମୋ ଠାରୁ ବି ନୀଚ ଯୋନିରେ ଜନ୍ମ ହେବି ଏବଂ ଗର୍ଭରେ ରହିବାକୁ ହେବ, ସେଥିପାଇଁ ମୋର ଏହି ଭୟ, ନଚେତ୍ ମୋର ମୃତ୍ୟୁ ପାଇଁ ଭୟ ନାହିଁ। ତା କଥା ଶୁଣି ଋଷି ଜଣକ କହିଲେ, ଏବେ ତୁ ଏଥିପାଇଁ ଭୟ କର ନାହିଁ। ଯେତେ ପର୍ଯ୍ୟନ୍ତ ତୋତେ ମଣିଷ ଶରୀର ପର୍ଯ୍ୟନ୍ତ ପହଞ୍ଚାଇ ନ ଦେଇଛି, ତୋତେ ମୁଁ ସବୁ ଯୋନିରୁ ଶୀଘ୍ର ମୁକ୍ତି କରିଦେବି। ଋଷି ଏପରି କହିବାରୁ କୀଟଟି ଯେଉଁ ରାସ୍ତାରେ ଆସିଥିଲା, ସେହି ରାସ୍ତାରେ ଯାଇ ଶଗଡ଼ ଗାଡ଼ି ତଳେ ଚାପି ହୋଇ ମରିଗଲା। ତାପରେ ସେ ଚିଲ, କାଉ, ବିଲୁଆ, ଗଧ, ମୃଗ, ଚଣ୍ଡାଳ ହୋଇ ଜନ୍ମ ହେଲା। ସେତେବେଳେ ଋଷି ଯାଇ ପଛ ଜନ୍ମ କଥା ମନେ ପକାଇ ଦିଅନ୍ତି। ଏହିପରି ସବୁ ଜନ୍ମରୁ ମୁକ୍ତି ଶୀଘ୍ର ଦେଇ ଦିଅନ୍ତି। ତାପରେ ସେ ରାଜା ହୋଇ ଜନ୍ମ ହେଲା। ଭଲ ପ୍ରଜା ପାଳନ କରି ଯୁଦ୍ଧଭୂମିରେ ପ୍ରାଣତ୍ୟାଗ କଲା। ତାପରେ ସେ ବ୍ରାହ୍ମଣ ଘରେ ଜନ୍ମ ହେଲା। ଯେବେ ତାକୁ 5 ବର୍ଷ ହେଲା, ତେବେ ଋଷି ଯାଇ ତା କାନରେ ସାରସ୍ୱତ ମନ୍ତ୍ର ପାଠ କଲେ। ଏହି ମନ୍ତ୍ରର ପ୍ରଭାବରେ ବିନା ଦୀକ୍ଷାରେ ସମ୍ପୂର୍ଣ୍ଣ ବେଦଶାସ୍ତ୍ର ଜ୍ଞାନ ହୋଇଗଲା। ଶାସ୍ତ୍ର ଜ୍ଞାନ ପାଇବା ପରେ ତାଙ୍କୁ ଜଣେ ରାଜାଙ୍କ ପାଖକୁ ପଠାଇଲେ, କାରଣ ସେ ରାଜାଙ୍କର ଶଙ୍କା ଥିଲା ଯେ ପାପୀ ଲୋକମାନେ ହିଁ ସୁଖୀ ରୁହନ୍ତି। ଏହି କ୍ଲେଶରେ ସେ ଆଶଙ୍କାଗ୍ରସ୍ତ ହୋଇ ତୀର୍ଥ କରି ଯାଇଥିଲେ। ତେଣୁ ତାଙ୍କ ପାଖକୁ ଯାଇ 5 ବର୍ଷର ସେହି ବାଳକ ପାପୀ ମଣିଷ ସୁଖୀ ରହିବାର ରହସ୍ୟ କହିଥିଲେ। ସଂସାରରେ ଚାରି ପ୍ରକାର ଲୋକ ରୁହନ୍ତି। କିଛି ଲୋକ ଏ ଲୋକରେ କି ଆର ଲୋକରେ ସୁଖ ପାଆନ୍ତି ନାହିଁ। ଆଉ କିଛି ଲୋକ ଏହି ଲୋକ ଆର ଲୋକରେ ମଧ୍ୟ ସୁଖରେ ରୁହନ୍ତି। ଆଉ କିଛି ପରଲୋକରେ ସୁଖ ପାଆନ୍ତି, କିନ୍ତୁ ଏହି ଲୋକରେ ପାଆନ୍ତି ନାହିଁ। ଆଉ କିଛି ଏହି ଲୋକରେ ସୁଖ ପାଆନ୍ତି, କିନ୍ତୁ ପରଲୋକରେ ପାଆନ୍ତି ନାହିଁ। ତାମସ ଭାବରେ କରାଯାଇଥିବା ଦାନର ଧର୍ମ ବଢ଼େ ନାହିଁ। ତେଣୁ ଦାନର ପ୍ରଭାବରେ ସେ ପୁଣ୍ୟ ଭୋଗ କରିସାରିବା ପରେ ନର୍କଲୋକ ଯାଆନ୍ତି, କାରଣ ପୂର୍ବରୁ ରହିଥିବା ପୁଣ୍ୟରୁ ସେମାନେ ଏହି ଜନ୍ମରେ ଭୋଗ କରି ଆଉ କିଛି ପୁଣ୍ୟକର୍ମ ଅର୍ଜନ କରିନଥିବାରୁ ଭାଗ୍ୟହୀନ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ କଷ୍ଟରେ ରହି ସୁଦ୍ଧା ଯେଣେ ତେଣେ ଉପାୟରେ ପୁଣ୍ୟ ଅର୍ଜନ କରନ୍ତି, ସେମାନେ ହିଁ ବୁଦ୍ଧିମାନ। ଏହି ଲୋକମାନେ ଏହି ଲୋକ ଓ ପରଲୋକ ମଧ୍ୟ ସୁଖୀ ରୁହନ୍ତି। କିନ୍ତୁ ଯେଉଁମାନେ ଏହି ଜନ୍ମରେ କିଛି କିଛି କରନ୍ତି ନାହିଁ ଏବଂ ପ୍ରାରବ୍ଧ ଭୋଗି ଦେଇଥାନ୍ତି, ସେମାନେ ଭାଗ୍ୟହୀନ ହୋଇଯାଆନ୍ତି। ପୂର୍ବରୁ କରିଥିବା ପୁଣ୍ୟ ଯୋଗୁଁ ପାପୀ ଲୋକମାନେ ସୁଖରେ ରୁହନ୍ତି, କିନ୍ତୁ ଏ ଜନ୍ମରେ କରିଥିବା ଖରାପ କର୍ମ ଯୋଗୁଁ ସେମାନେ ପରଜନ୍ମରେ ଭାଗ୍ୟହୀନ ହୋଇଯାଆନ୍ତି। ଏହା ବୁଝାଇ ସେ ପିଲାଟି ରାଜାଙ୍କୁ ଶଙ୍କାମୁକ୍ତ କଲା ଓ ତାର ସେଠି ମୃତ୍ୟୁ ହୋଇଗଲା। ପରେ ସେ ଜଣେ ମହର୍ଷି ହୋଇ